ମାନି ନିଅ, ମାନି ନିଅ। ନ ମାନିଲେ ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ପିଏଚସି ସିଏଚସିରେ ଲଢ଼େଇ ହବ। ଲଢ଼େଇ ହେବ, ଲଢ଼େଇ ହେବ। ଚାଲ ରାସ୍ତାରେ ଲଢ଼େଇ ହବ। ଲଢ଼େଇ ହେବ, ଲଢ଼େଇ ହେବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବରଗଡ଼ କଲେକ୍ଟର ଅଫିସ ଆଗାଡ଼େ ଗର୍ଜିଲେ ଆଶାମାନେ। ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଗତ 14 ତାରିଖ 12 ବଜେ ଦାବିପତ୍ର ଦେଲେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। 7 ଦଫା ଦାବି ନେଇକରି ବରଗଡ଼ ଜିଲ୍ଲାର ଆଶାକର୍ମୀ ସଂଘ ଦେଇଛନ୍ ଦାବିପତ୍ର। ଦେଖୁନି ଖବର।
ନା ଗୌରୀ ଖଟେଇ, ଆମର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଗଠନ ବରଗଡ଼ ଜିଲ୍ଲାର ସାଧାରଣ ସମ୍ପାଦିକା ଅଛି।
ଆଜ କ୍ୟା ଥିଲେ ଜିଲ୍ଲାପାଳ ଅଫିସ କେ ଆପଣ ମାନେ ଆସିଛନ୍?
ଆମର ଦୀର୍ଘ ଦିନ ହେଲା ଆମର ଦାବି ଆମେ କରି ଆସୁଛୁ। ସେ ଦାବି ଆଜି ଦିନ ତକ ଆମର ପୂରଣ ନାଇଁ ହେବା। ଆମକୁ ମାନେ କୌଣସି ସାମାଜିକ ସୁରକ୍ଷା ବି ନାଇଁନ। ଆମେ ସବୁ ରାତି ଦିନ ଧରିକିରି କାମ କରୁଛୁ, କୌଣସି ପ୍ରକାର ସାମାଜିକ ସୁରକ୍ଷା ବ୍ୟବସ୍ଥା ବି ନାଇଁନ କି ଆମର ଯାତାୟାତ ଖର୍ଚ୍ଚ ବି ନାଇଁନ। ଆଉ ଯେନ୍ଟା ଆମକୁ ପାରିଶ୍ରମିକ ଭାବରେ ଭତ୍ତା ହିସାବରେ ଦଉଛନ୍, ସେଟା ବି ଆମକୁ ନିଅଣ୍ଟ ହେ। ଯେନ୍ଟା କି ଆମେ ଟୀକା ପ୍ରଦାନ କରି ଯାଉଛୁ, 3 ଦିନ ଡ୍ୟୁଟି କରୁଛୁ, କିନ୍ତୁ 75 ଟଙ୍କାରେ କରୁଛୁ। ଯାହା ବି ସର୍ଭେ ଯାହା କିଛି ଦଉଛନ୍, 300 ଟଙ୍କାରେ ଆମକୁ 10 ଦିନ 12 ଦିନ କାମ କରବାର୍ ଲାଗି ପଡୁଛି। 2007ରୁ ଆମେ ଯେତେବେଳେ ସିଲେକ୍ସନ ହେଲୁ, ଯେନ୍ 600 ଟଙ୍କା ଆମର ଜନନୀ ସୁରକ୍ଷା ଯୋଜନାରେ ଥିଲା, ସେହି 600 ଟଙ୍କା ଆଜି ବି ଅଛି। ତ ଆମର ତ ସରକାରୀ ହିସାବରେ ତ ସବୁ ଦରଦାମ ବଢି ଯାଇଛେ, କିନ୍ତୁ ଆମର ଦରଦାମ ନାଇଁ ବଢବାର୍।
କେତେ ଦଫା ଦାବି ନେଇକିରି ଆପଣ?
ଆମର 7 ଦଫା ଦାବି ନେଇକିରି ଆସିଛୁ ଆମେ, ଯେନ୍ଟାକି ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନକେ ସ୍ଥାୟୀ କରାଯାଉ, ଆଉ ଆମର ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ, ଅବସରକାଳୀନ ଆମର 5 ଲକ୍ଷ ଟଙ୍କା ଦିଆଯାଉ, ତାପରେ ଭତ୍ତା ହିସାବରେ ଆମକୁ 5000 ମାସିକ ଭତ୍ତା ପ୍ରଦାନ କରାଯାଉ।
ଆପଣ କାଁ କାଁ କାମ କରୁଛନ୍ ଆଉ କେତେ ଜଣ ଆପଣ ଜିଲ୍ଲାରେ ଇହାଦେ ଅଛନ୍?
ଆମେ 1600 ଜିଲ୍ଲାରେ ଅଛୁ ଆଶା। ଆମର କାମ ହଉଛି 64ଟା କାମ। 64ଟା କାମରେ ଆମେ କରି ଆସୁଛୁ। ଯେନ୍ଥିକି ଆମେ ମାନେ ବେଶୀ ପଇସା ଅଛି, ସେ ଜିନିଷଟା ଖୋଜିକିରି ବାହାର କର ବେଲେ, ମାନେ ଟିବି କେସ୍ ହେଲା, ଆମର ଲେପ୍ରସି ହେଲା, ମାତୃ ମୃତ୍ୟୁ ହେଲା, ଏଇ ଜିନିଷ ମାନେ ହଉ ତ ବୋଲି ନାଇଁ କହୁଁ, ସେଥିରେ ଅଧିକ ପଇସା ଅଛି। କିନ୍ତୁ ଯେନ୍ଟା ଆମର ରେଗୁଲାର କାମ କରୁଛୁ, ସେଥିରେ କେନ୍ତି 75 ଟଙ୍କା, କେନ୍ତି 150 ଟଙ୍କା, କେନ୍ଥିରେ 100 ଟଙ୍କା ଅଛି। ସେ କାମ ଆମେ କରି ଆସୁଛୁ।
ତ ମୁଖ୍ୟ କାଁ କାଁ ଡିମାଣ୍ଡ ଆପଣଙ୍କର?
ଆମର ମୁଖ୍ୟ ଡିମାଣ୍ଡ ହେଲା ଯେନ୍ଟା ଆଗରୁ କହିଲି ମୁଇଁ ଯେ ଆମକୁ ସରକାରୀ ମାନ୍ୟତା, ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନ କେ ସରକାରୀ ମାନ୍ୟତା ଦେଇଛନ୍, ସେତେ ଦିନ ତକ ଆମକୁ 18,000 ଟଙ୍କା ଦଉ। ଆମର ନ୍ୟୁନତମ ଯେନ୍ ମଜୁରୀ ଅଛି, ସେ ମଜୁରୀ ହିସାବରେ ଆମକୁ 18,000 ଟଙ୍କା ଦିଆଯାଉ। ଆଉ ଆମର ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ। କାଁ କରି ବେଲେ ଆମେ ହସ୍ପିଟାଲକେ ଗଲା ବେଲକେ ଆମକୁ କୌଣସି ପ୍ରକାରର ତାମାନେ କେନ ବସମି ବେଲେ ବି ଜାଗା ନାଇନ। କୁରକୁର ବିଲେଇ ଭଳିଆ ଆମକୁ ଆଶା ସିଆଡ଼େ ପଲା, ସିଆଡ଼େ ପଲା, ଏଇ କଥା ମାନେ କହି ଯାଉଛନ୍। ସେଥିର୍ଲାଗି ଆମର ଆଶା ଗୃହ ଆମର ଲାଗି କରାଯାଉ। ଆମେ
କାହାକେ ଆପଣ ଦଉଛନ୍, କାର ଉଦ୍ଦେଶ୍ୟରେ ଦାବି ପତ୍ର?
ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦଉଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଉଛୁ, ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ।